କାର୍ତ୍ତିକ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋ ନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାଗରେ ସୁଲଭ। ଯେ ଧର୍ମ କଥା ବିଧି କୃତ୍ୟ, କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋ ପ୍ରିୟେ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ, ସୂର୍ଯ୍ୟବଂଶରେ ଉତପତି। କୃତ ଯୁଗରେ ମହାରାଜା, ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି, ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗୁ ଅବତାର, ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛଇ ନିତ୍ୟେ ନିତ୍ୟେ। ଦିନେକ ଆସ୍ଥାନେ ବସାଇ ମୁନିଙ୍କି ବୋଲେ ନରସାଇ, ଭୋ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କେବଣ ଧର୍ମେ ପ୍ରାଣୀ, ଅନ୍ତେ କୃତାନ୍ତ ଲୋକେ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। ଶ୍ରୀ ନାରଦ ଉବାଚ। କହ କେମନ୍ତେ ଧର୍ମ ପୁଣ, ମୁନି କହନ୍ତି ରାୟେ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ, ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ, ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି, କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତ୍ତେ। ଆଶ୍ୱିନ ଶୁକ୍ଳ ଏକାଦଶୀ, କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଚ୍ଛି ସେହି ଦିନ। ରଜନୀ ପ୍ରାତଃ କାଳ ଦେଖି, ସତ୍ୱରେ ଶୟନ ଉପେକ୍ଷି। ଗ୍ରାମ ଉପାନ୍ତେ ନଈରତେ, ଗମିବ କର୍ମାଣି ନିମନ୍ତେ। ସେହି ଦିଗକୁ ମୁଖ କରି, ଉତ୍ତରେ ତିନି ତାଳି ମାରି। ଅଧୋବସନେ ତୃଣ ବସନେ, କର୍ମାଣି ବସିବ ମଉନେ। ପ୍ରବେଶ ହୋଇ ଜଳ ଘାଟେ, ଯେ ସେ ବିହିତ କର୍ମ ପୀଠେ। ଆଣିବ ଦାନ୍ତ କାଠି ଖୋଜି, ବନସ୍ପତିରେ ଯେବେ ବର୍ଜି। ସମିଧ କଣ୍ଟକ ଦୁର୍ଗନ୍ଧ, ଯେ ଦେବସ୍ଥାନର ପ୍ରସିଦ୍ଧ। ଖର ସମିଧ ଲତା ତୃଣ, ଏତେ ଉପେକ୍ଷି ଜ୍ଞାନେ ଆଣ। ଯଦ୍ୟପି ବୃକ୍ଷ ନ ମିଳିବ, ରସାଳ ପତ୍ରରେ ଘଷିବ। ଦନ୍ତ ମାଜିବ ଯତ୍ନ କରି, ଚତୁର୍ଥ ଦିନ ଅପହରି। ଉଆଁସ ଷଷ୍ଠୀ ଏକାଦଶୀ, ଯେବେ ଗ୍ରହଣ ରବି ଶଶୀ। ଏ ଦିନ ନ ଘଷିବ ଦାନ୍ତ, ଦ୍ୱାଦଶ ବାର ଜଳେ ଧୌତ। ନୋହିଲେ ଦିନ ଅନୁସରି, ରଜନୀ ଥାଉ ଶୁଦ୍ଧ କରି। ବିଶେଷ ଗ୍ରହଣ ବର୍ଜିତ, ତିଳ ଅଏଳା ଏହି ମତ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତୁମ୍ଭ ପ୍ରୀତି। କାର୍ତ୍ତିକ ପ୍ରାତଃ ସ୍ନାନ ଫଳ, ସୁଦୟା କର ଆଦି ମୂଳ। ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବାନା ତୋର। ଏମନ୍ତ ବୋଲି ସ୍ନାନ ସାରି, ସୂର୍ଯ୍ୟ ଅବଲୋକନ କରି। ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସ ଜଳେ ସ୍ଥିତି। ମୁକ୍ତି ପ୍ରସରେ ପଦ ତଳୁ, ମୋତେ ଉଦ୍ଧର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି। ଆଦିତ୍ୟ ଦେବ ଜଳ ଦାନ ବୋଲିବ ନମୋ ନିରଞ୍ଜନ। ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୁରିତ କର କ୍ଷୟ। ଏମନ୍ତେ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି। ତୀର୍ଥେ ଯେ ସ୍ନାନ କରେ ଯାଇ ଲକ୍ଷ ଗୁଣରେ ଫଳ ପାଇ। ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବସନ ବିଶେଷ। ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୋହେ ସିଦ୍ଧି। ତହୁଁ ଦେବତାଳୟେ ଯିବ ଯେ ଦେଶେ ଥିବେ ଯେଉଁ ଦେବ। ବିଶେଷ ହରିହର ଆଳ ଏବେନି ଦେବଙ୍କର ମୂଳ। ଦେବତା କର ଦରଶନ ନିବେଶି ପୂଜା ଦ୍ରବ୍ୟମାନ। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ଅରଖ ଦୁଦୁରା ଗଇସ ମଲ୍ଲିକା ଆଦି ପଞ୍ଚ ପୁଷ୍ପ। ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ଶୁଣ ଯାହା। ଯବ ଉତ୍ପଳ କୁଳ ଜୁଇ ସେବତୀ ଶିବଙ୍କୁ ନ ଦେଇ। ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ଏଥି ଉତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି। ଜପିବ ନାରାୟଣ ନାମ ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁ ଭଣି। ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ। ତାହା କହିବା ବିଧି ମତେ ଶୁଣ ରାଜନ ଏକ ଚିତେ। ଏ ପଦ୍ମ ପୁରାଣ ଭକତ ଉତ୍ତର ଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣା କର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ସଂକଳ୍ପେ ନାମ ପଞ୍ଚମ ଅଧ୍ୟାୟ।